ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚନ୍ଦନ ଟ୍ୟୁଟୋରିଆଲକୁ। ତ ଆଜି 11ଟା ଅଧରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ତ ଆମେ ଚାଲନ୍ତୁ ଦେଖିବା ନିଜ ମୋବାଇଲରେ କେମିତି ମେରିଟ୍ ଲିଷ୍ଟ ଚେକ୍ କରିବା। +2ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆଜି 11ଟା ଅଧରେ ବାହାରି ପଡ଼ିଲାଣି। ତ ଏବେ ତ 12ଟା ହେଇଗଲାଣି। ତ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ମୁଁ ଗୁଗୁଲକୁ ଯାଉଛି। ଯେକୌଣସି ଗୋଟେ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ SAMS, SAMS ବୋଲି ସର୍ଚ୍ଚ କରନ୍ତୁ। ଯେଉଁଟା ଫାଷ୍ଟ ଲିଙ୍କ୍ ଆସୁଛି, ଯେଉଁଟା ଫାଷ୍ଟ ୱେବସାଇଟ୍ ଆସୁଛି, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନ୍ୟୁ ପେଜ୍ଟି ଓପେନ୍ ହେଇଯାଇଛି। ଦେଖନ୍ତୁ, ହାୟର ଏଜୁକେସନ୍ ଡିଗ୍ରୀ ଲେଖାହେଇଛି, school and higher secondary school +2 ଉପରେ କ୍ଲିକ୍ କରନ୍ତୁ। The service is unable. ପୁଣି ଥରେ ଚେଷ୍ଟା କରନ୍ତୁ। ଯେହେତୁ ଗୋଟେ ଗୋଟେ ସମୟରେ ସାଇଟ୍କୁ ବହୁତ ଲୋକ ଓପେନ୍ କରୁଥିବେ, ଯେହେତୁ ସିଲେକ୍ସନ୍ ଲିଷ୍ଟ ବାହାରୁଛି ଆଜି, ତ କିଛି ପ୍ରୋବ୍ଲେମ୍ ହେବ, ଏମିତି ଟିକେ ଲେଟ୍ ହେଇପାରେ। ଟିକେ ଲେଟ୍ ହେଇପାରେ ଯେହେତୁ। ଦେଖନ୍ତୁ, ନ୍ୟୁ ପେଜ୍ଟି ଧୀରେ ଧୀରେ ଓପେନ୍ ହେଉଛି। ଟିକେ ଲେଟ୍ ହେଉଛି। ଦେଖନ୍ତୁ, ଆସିଗଲା ସେକେଣ୍ଡ ପେଜ୍। ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରଥମେ ହିଁ ତୁମକୁ ଦେଖିବାକୁ ପାଇବ। ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ, କ୍ଲିକ୍ କରନ୍ତୁ। ଯେହେତୁ ଗୋଟେ ସମୟରେ ବହୁତ ଲୋକ ୱେବସାଇଟ୍ଟାକୁ ଦେଖୁଥିବେ, ଯେହେତୁ ଟିକେ ପ୍ରୋବ୍ଲେମ୍ ହେବ, ଲେଟ୍ ହେଇପାରେ, ବଟ୍ ତୁମେ ବାରମ୍ବାର ଟ୍ରାଏ କରନ୍ତୁ। ଦେଖନ୍ତୁ, ଆସିଗଲା। ଏବେ ଦେଖନ୍ତୁ, କଲେଜ ଟାଇପ୍ ଲେଖିବେ, ଜେନେରାଲରେ ହିଁ ଥିବ। ସିଲେକ୍ଟ କରିବେ ଡିଷ୍ଟ୍ରିକ୍ଟ, ତୁମର ଡିଷ୍ଟ୍ରିକ୍ଟ ତୁମେ ସିଲେକ୍ଟ କରିବ। ମୁଁ ଏଇଠି ରାୟଗଡ଼ା ସିଲେକ୍ଟ କରୁଛି, ଯେହେତୁ ମୁଁ ରାୟଗଡ଼ା ପକେଇଛି। ରାୟଗଡ଼ା ସିଲେକ୍ଟ ପରେ କିଛି ସମୟ ୱେଟ୍ କରନ୍ତୁ, ସେଇଟା ଲୋଡ଼୍ ହେବ, ଯେହେତୁ କଲେଜ ଦେଖିବ। ଦେଖନ୍ତୁ, ସିଲେକ୍ଟ କଲେଜ। ଦେଖନ୍ତୁ, ଏଠି ଆସିଗଲା। ରାୟଗଡ଼ାରେ ଯେତେ ବି କଲେଜ ଅଛି ସବୁ ଆସିଗଲା। ତ ମୁଁ ଯେଉଁ କଲେଜ ପକାଇଛି ସେଇ କଲେଜକୁ ସିଲେକ୍ଟ କରୁଛି। ଆପଣ ଯେଉଁ କଲେଜ ପକାଇଥିବେ ସେ କଲେଜକୁ ସିଲେକ୍ଟ କରିବେ। ରାୟଗଡ଼ା, ରାୟଗଡ଼ା, ହଁ, ସିଲେକ୍ଟ କରିସାରିଲାଣି ଅଲରେଡ଼ି। ଆଉ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ, ଯେହେତୁ ଲୋଡ଼୍ ହେଉଛି। ଷ୍ଟ୍ରିମ୍ଟା, ଷ୍ଟ୍ରିମ୍ ଆମର ଆର୍ଟ୍ସ। ଦେନ୍ ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ଧୀରେ ଧୀରେ ଆସିବ। କିଛି ସମୟ ୱେଟ୍ କରିବା। ସାଙ୍କସନ୍ ଷ୍ଟ୍ରେନ୍ଥ 320 ଜଣ ଥିଲେ, ଟୋଟାଲ୍ ସିଲେକ୍ଟେଡ଼ ହେଲେ 291 ଫାର୍ଷ୍ଟ ସିଲେକ୍ସନ୍ରେ। କଟ୍ ଅଫ୍ ଯାଇଛି ଆମ ରାୟଗଡ଼ା କଲେଜର 61.33%। Seat available 193, selected seat ଅଛି 193, ସିଲେକ୍ଟେଡ଼ ହେଇଛନ୍ତି 173। ଦେଖନ୍ତୁ, ଏଠି ତୁମେ ନେମ୍ ଅନୁସାରେ ଖୋଜିପାରିବ, ଯେହେତୁ ନେମ୍ ହିସାବରେ ହିଁ ଖୋଜାଯିବ, ନେମ୍ ହିସାବରେ ଖୋଜିପାରିବ। ଯେହେତୁ ଆମର SC caste, ଯେଉଁ ଯାହାର SC ST ଥିବ, ସେମାନେ କାଷ୍ଟ ଅନୁଯାୟୀ ଦେଖିପାରିବେ। SC ଉପରେ କ୍ଲିକ୍ କଲେ ସେଇଟା ଓପେନ୍ ହେଇଯିବ। ହଁ, ଓପେନ୍ ହେଇଗଲା। SC ପାଇଁ ଯାଇଛି cut off mark 56.00%, selected ହେଇଛନ୍ତି 47। ଦେଖନ୍ତୁ, ଦୁର୍ଗା ପ୍ରସାଦ ନାୟକ, ଶ୍ରୀରାମ ନାୟକ, ଗଣେଶ ମୁନ୍ନା, ସନ୍ଦୀପ ସିନ୍ଧା, ସିଲୋ ରାୟଗଡ଼ା, ଚିଙ୍କୁ ସୁଭାଷ, ସୁମିତ୍ରା ମୋହନ, ଦିଲ୍ଲୀପ ବାଗ, କିରଣ ଦେବେନ୍ଦ୍ର, କିରଣ କରକରିଆ, ଶିବାନୀ, ସୁମନ୍ତ ନାୟକ, ଅକ୍ଷୟ ମିତାଲି, ନୀରଜ, ହରିଶ ଭଗତ, ମିତାଲି, ଅଜୟ, ରୋହିତ, ତୁଳସୀ ମଲ୍ଲି, ଆକାଶ, ଅଜିତ। ତ ଦୁର୍ଗା ଶ୍ରୀରାମ। ଆଉ ଥରେ ଟିକେ ଚେଞ୍ଜ କରିଦେବେ, ଯେହେତୁ ଟିକେ ନାଁ ଖୋଜିବା ବେଳକୁ ସମସ୍ତଙ୍କର ନାଁ ତ ପଢ଼ିବାକୁ ପଡ଼ିବ। ତ ଏମିତି ନିଜର ସିଲେକ୍ଟ କରିବାକୁ ପଡ଼ିବ। ଏମିତି ନିଜେ ଦେଖିପାରିବେ ସବୁ କଲେଜ, ମାନେ ଏଠି ଜେନେରାଲ କରିକି ଡିଷ୍ଟ୍ରିକ୍ଟ ୱାଇଜ୍, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ତୁମେ ପକେଇଛ ସେ ଡିଷ୍ଟ୍ରିକ୍ଟ ୱାଇଜ୍ କରିପାରିବ। କଲେଜ ସିଲେକ୍ଟ କରିବ, ଯେଉଁ ଯେଉଁ କଲେଜ ପକେଇଥିବ, କେଉଁ କେଉଁ ଷ୍ଟ୍ରିମ୍ ପକେଇଥିବ, ସିଲେକ୍ଟ କରିକି ନିଜର ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବ।
Thank you everyone. ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching.